ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ତିନୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଆସନ୍ତୁ ଭିଡ଼ିଓ ଦେଖିବା। ଶାରଦୀୟ ନବରାତ୍ରିରେ ଏହି ତିନି ରାଶି ଲୋକଙ୍କ ଚମକିବ ଭାଗ୍ୟ, ଅଚାନକ ଘଟିବ। ଏହି ବର୍ଷ ଶାରଦୀୟ ନବରାତ୍ରିରେ ମଙ୍ଗଳ ଏବଂ ଚନ୍ଦ୍ରଙ୍କ ସଂଯୋଗ ହେବାକୁ ଯାଉଛି, ଯାହା ଜ୍ୟୋତିଷ ଦୃଷ୍ଟିକୋଣରୁ ବହୁତ ଶୁଭ। ପ୍ରକୃତରେ ଶାରଦୀୟ ନବରାତ୍ରି 22 ସେପ୍ଟେମ୍ବର 2025ରୁ ଆରମ୍ଭ ହେବ। ତାହାପରେ 24 ସେପ୍ଟେମ୍ବର ମନର କାରକ ଚନ୍ଦ୍ର ରାତି 2ଟା 55ରେ ତୁଳା ରାଶିରେ ଗୋଚର କରିବେ। ଗ୍ରହମାନଙ୍କର ସେନାପତି ମଙ୍ଗଳ ଏହି ରାଶିରେ ପୂର୍ବରୁ ବସିଛନ୍ତି। ଏପରି ପରିସ୍ଥିତିରେ ତୁଳା ରାଶିରେ ମଙ୍ଗଳ ଏବଂ ଚନ୍ଦ୍ରଙ୍କ ସଂଯୋଗ ହେବ, ଯାହା ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରିବ। ଜ୍ୟୋତିଷଙ୍କ ଅନୁସାରେ ମହାଲକ୍ଷ୍ମୀଙ୍କ ଏକ ଅତ୍ୟନ୍ତ ଲାଭଦାୟକ ଯୋଗ। ଏହାର ପ୍ରଭାବରେ ଲୋକଙ୍କୁ ଧନ, ଆର୍ଥିକ ସମୃଦ୍ଧି, କଳା ବିସ୍ତାର ଏବଂ ବିବାହ ସମ୍ବନ୍ଧୀୟ ବାଧାରୁ ମୁକ୍ତି ମିଳିଥାଏ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଏହି ଯୋଗ କେଉଁ ରାଶି ପାଇଁ ଲାଭଦାୟକ ହେବ। ସିଂହ ରାଶି। ସିଂହ ରାଶି ଲୋକଙ୍କ ପାଇଁ ସମୟ ଶୁଭ ରହିବ। ଆପଣଙ୍କ କ୍ୟାରିୟରରେ କିଛି ନୂତନ ପ୍ରୋଜେକ୍ଟ ମିଳିବ, ଯାହା ଆପଣଙ୍କୁ ସଫଳତାର ନିକଟରେ ଅନୁଭବ କରାଇବ। ଏହି ସମୟରେ ଆପଣଙ୍କର ଯାନବାହନ କିଣିବାର ସ୍ୱପ୍ନ ମଧ୍ୟ ପୂରଣ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ତଥାପି ଆର୍ଥିକ ସ୍ଥିତିକୁ ଉନ୍ନତ କରିବା ପାଇଁ ପ୍ରୟାସ ବହୁବିଧ ଫଳାଫଳ ଦେବ, ଯାହା ଭବିଷ୍ୟତ ପାଇଁ ମଧ୍ୟ ଭଲ ପ୍ରମାଣିତ ହେବ। ସିଂହ ରାଶିର ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କର କାମରେ ସମ୍ମାନ ଏବଂ ପ୍ରଶଂସା ପାଇବେ। ଆପଣଙ୍କ ଜୀବନସାଥୀ କିମ୍ବା ପ୍ରେମିକଙ୍କ ସାହାଯ୍ୟରେ ଆପଣଙ୍କ ସମସ୍ୟାର ଅନ୍ତ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ବ୍ୟବସାୟରେ ଉଚିତ ଲାଭ ମିଳିବ। ଏହି ସମୟରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି କିମ୍ବା ବୋନସ୍ ମିଳିବାର ସମ୍ଭାବନା ମଧ୍ୟ ଅଛି। ସାମାଜିକ ଜୀବନରେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ସାମାଜିକ ଶାନ୍ତି ମଧ୍ୟ ବଜାୟ ରହିବ। ଆପଣ ଏବେ କ୍ୟାରିୟରରେ ଆପଣଙ୍କ ପ୍ରୟାସର ଫଳ ପାଇବେ ଏବଂ ସଫଳତା ଆପଣଙ୍କ ପାଦ ଚୁମ୍ବନ କରିବ। ଆପଣ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଚିନ୍ତାଧାରା ଏବଂ ଭାବନାକୁ ସ୍ପଷ୍ଟ ଭାବରେ ରଖିପାରିବେ। ଏହି ସମୟ ପାରିବାରିକ ସୁଖ ପାଇଁ ଫଳପ୍ରଦ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭର ସୁଯୋଗ ମିଳିବ। ପାରିବାରିକ ଜୀବନରେ ମଧ୍ୟ ଶାନ୍ତି ଏବଂ ଖୁସି ରହିବ। ତଥାପି ଯଦି ଆପଣଙ୍କ ବ୍ୟବସାୟରେ କୌଣସି ଯୋଜନା ଅଟକି ରହିଥିଲା, ତେବେ ତାହା ଗତି ପାଇବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ କଠିନ ପରିଶ୍ରମର ଫଳ ମିଳିବ। ଏହି ସମୟରେ ଡାଟା ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ମାନସିକ ଚାପ ହ୍ରାସ ପାଇବ। ଜୀବନରେ ସନ୍ତୁଳନ ରହିବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।